କିନ୍ତୁ ସୋଲାର୍ ତି ବି ଠକାମି ହେସି କେଁ? ଆଉ ସୋଲାର୍ କାଣା ଏ?
ସୋଲାର୍ ଗୋଟେ ଆଜ୍ଞା ଇନଭେଷ୍ଟମେଣ୍ଟ ହେ। ଆପଣ ତିନିଟା ଭେଣ୍ଡର ସାଙ୍ଗେ, ପାଞ୍ଚଟା ଭେଣ୍ଡର ସାଙ୍ଗେ କଥା ହୁନ୍।
ସୋଲାର୍ ଲଗାଲା ବେଲେ ଆଜ୍ଞା ଇଲେକ୍ଟ୍ରିସିଟି କେ କେତେ ଧ୍ୟାନ ଦେବାର କଥା? ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ଚ୍ୟାନେଲର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆ କେ ସ୍ୱାଗତ, ଯେନ୍ଟାକି ଆପଣମାନଙ୍କର ମନ ଭିତରର ବହୁତ ପ୍ରଶ୍ନ ଯେନ୍ଟା ରହିଛେ ସେଟାକେ ସମାଧାନ କରବାର୍ ଲାଗି ଆଜିର ହିଁ ଭିଡ଼ିଓ ଏ। କାଣା ସୋଲାର୍, ଯେନ୍ଟାକି ପିଏମ୍ ସୂର୍ଯ୍ୟଘରର ଯେନ୍ ଗୋଟେ ଯୋଜନା ରହିଛେ, ସେଥିର୍ ବାବଦରେ ଆଜି କଥା ହେମା। ଆଉ ଯେନ୍ଟାକି ଆମେ ଲଟେରୀର ଗୋଟେ ଭିଡ଼ିଓ ଛାଡ଼ିଥିଲୁ, ଯେନ୍ ଫାର୍ଷ୍ଟ ପ୍ରାଇଜ୍ ସ୍କୁଟି, ତାପରେ ୱାସିଂ ମେସିନ୍, ଆମର ଯେନ୍ ଏକ୍ୱାଗାର୍ଡ଼, ଏସବୁ ଜିନିଷ ମାନେ ଥିଲା। ଆଉ ସେଟା କାଣା ଏ ବୋଲି ବହୁତ ଲୋକ ତାର ମାନେ ଆଶ୍ଚର୍ଯ୍ୟ ହେଇଥିଲେ ସେ ବାବଦରେ। ଆଉ ସୋଲାର୍ କାଣା ଏ ସେ ବାବଦରେ ଜାନବାର୍ ଲାଗି ବରଗଡ଼ର ଜଣାଶୁଣା, ମାନେ ନମ୍ବର 1 କହିପାରୁ, ଗ୍ଲୋବାଲ ୱାର୍କସର ଯେନ୍ ଡାଇରେକ୍ଟର ଅଛନ୍ ଆଜ୍ଞା, ସିଧାସଳଖ ଆପଣଙ୍କୁ ସ୍ୱାଗତ ଆମର ଚ୍ୟାନେଲ୍କେ। କେନ୍ତା ଅଛନ୍?
ଭଲ ଅଛି ଆଜ୍ଞା।
ତ ଯେନ୍ ମୁଇଁ କହିଲି ବହୁତ ଜିନିଷ ଜାଣିପାରିବେ ଆଜିର ଭିଡ଼ିଓରେ ବୋଲି।
ଆଜ୍ଞା।
ଠିକ୍ କହିଲି ତ ଆଜ୍ଞା?
ଠିକ୍ କହିଛନ୍ ଆଜ୍ଞା।
ଆଚ୍ଛା। ସୋଲାର୍ କାଣା ଏ, ଇ ଜିନିଷଟା କାଣା ଏ?
ସୋଲାର୍ ଗୋଟେ ଆଜ୍ଞା ଇନଭେଷ୍ଟମେଣ୍ଟ ହେ। ଆମେ ଯଦି ଖାଲି ଇଲେକ୍ଟ୍ରିକ୍ ବିଲ୍ କମ୍ କରବାର୍ ଗୋଟେ ରାସ୍ତା ଯଦି ଭାବମା ବେଲେ ଇଟା ଭୁଲ ହେ। ଇଟା ଗୋଟେ ଇନଭେଷ୍ଟମେଣ୍ଟ ହେ ଆଜ୍ଞା। ଆମେ ଇଟା ଗୋଟେ ପଇସାଟେ ଗୋଟେ ଜାଗାରେ ଲଗାଲା, 25 ବରଷ ତକ୍ ତାର ଆମେ ଫଲଟା ପାଏମା।
ଆଚ୍ଛା, ଯେନ୍ତା କି ମୂର୍ଖିଆ ହିସାବରେ?
ଯେନ୍ତାକି ଆଜ୍ଞା ଆମର ଇଲେକ୍ଟ୍ରିକ୍ ବିଲ୍ଟା ଆମର କମ୍ ହେତେଲ୍ ଯିବା। ଯେନ୍ ପ୍ରତ୍ୟେକ ମାସ ଆମେ 2000, 2500 ଲେଖା ବିଲ୍ ଦଉଥିଲା, ଧରୁନ୍ ଏଇଟା 50 ଟଙ୍କା ହେଇଯିବା ବେଲେ ହେଟା ଗୋଟେ ଆମର ଇନଭେଷ୍ଟମେଣ୍ଟ ହେଲା। ଇନଭେଷ୍ଟମେଣ୍ଟର ଆମେ ଫଲ୍ ପାଇଲା। ସେ ହିସାବେ ଆମେ ଏଇଟାକେ ଗୋଟେ ଇନଭେଷ୍ଟମେଣ୍ଟ ବୋଲି ଭାବିପାରମା।
ତ ମେନ୍ ପ୍ରଶ୍ନ ଇହାଦେ ତାର ମାନେ ଧୀରେ ଧୀରେ ଆମେ ଆସ୍ମା, ବହୁତ ଜିନିଷ ଯେନ୍ଟାକି ଦର୍ଶକମାନଙ୍କର ମନ ଭିତରେ ଥିସି। ସୋଲାର୍ ଯେ ଲଗାବାର୍ ଲାଗି ପହଲା ଭାବଲା, ସୋଲାର୍ କାଣା ଯେ ଜାନି ପକାଲା ଆପଣଙ୍କର ଉତ୍ତର। ତାପରେ ସୋଲାର୍ ଲଗାବାର୍ ଲାଗି ଫାର୍ଷ୍ଟ କଷ୍ଟମର ବା ଦର୍ଶକ କେନ୍ ପଏଣ୍ଟ ଜାନବାର ଜରୁରୀ ହେ?
ଆଉ ଦେଖୁନ୍ ଆଜ୍ଞା, ସୋଲାର୍ ଆକ୍ଚୁଆଲି ଅନଗ୍ରିଡ୍ ସୋଲାର୍ ଜଣେ ଭେଣ୍ଡର, ଗଭର୍ଣ୍ଣମେଣ୍ଟ ଅଥରାଇଜ୍ଡ ଯିଏ ଭେଣ୍ଡର ହେ, ସେ ହିଁ ଲଗେଇ ପାରବା। ଯଦି କିଏ କହୁଛେ କି ମୁଇଁ ଲଗେଇ ଦେସି, ମୁଇଁ ଗୋଟେ ଭେଣ୍ଡର ହେ, ମୁଇଁ ଘରେ ପିଏମ୍ ସୂର୍ଯ୍ୟଘରର ସୋଲାର୍ ଲଗାସି ବେଲେ ତାକେ ବିଶ୍ୱାସ କରବାର୍ ଆଗରୁ ଆମେ ଗଭର୍ଣ୍ଣମେଣ୍ଟର ଯେନ୍ ପୋର୍ଟାଲ୍ ଅଛି, ଯେନ୍ ୱେବସାଇଟ୍ ଅଛି, ତାର୍ ଭେଣ୍ଡରର ନାଁକେ ଆଗ ଚେକ୍ କର୍ମା। ସେ ଅଥରାଇଜ୍ଡ ଆଇ କି ନୁହେଁ, ସେ ସରକାରୀ ଭେଣ୍ଡର ଆଇ କି ନୁହେଁ, ସେ ପହଲା ଦେଖବାର୍ ଲାଗି ପଡ଼ବା। ତାରପରେ ତାକେ ଆମେ ଯେନ୍ ରେଟ୍ ପଚରାମା, ଆମର୍ ମାନେ କେତେ ରେଟ୍ ଗୋଟେ ସେ କହେବା। ଆମେ ଗୋଟେ 3 କିଲୋ ୱାଟ୍ର ସୋଲାର୍ ଲଗାମା, ସେ କହେବା ଧରୁନ୍ 2 ଲାଖ ଟଙ୍କା। ଖାଲି ମୁହେଁ ମୁହେଁ ଖାଲି କଥା ହେଲେ ନାଇଁ ହୁଏ। ଆପଣ ତାକେ କୋଟେସନ୍ ମାଗିବେ। ଭେଣ୍ଡର ଗୋଟେ ସେ କୋଟେସନ୍ ଦେଇପାରବା, ଲିଖିତ ହିସାବରେ ଦେବା କି ମୁଇଁ ଇ ସବୁ ଜିନିଷ୍ ମାନେ ଦେମି ଆଉ ଆପଣଙ୍କର୍ନୁ 2 ଲାଖ ଟଙ୍କା ନେମି। ତାରପରେ ଲିଖିତ ହିସାବରେ ଆଣିଲେ କାଣା ହେବା କି ଗୋଟେ ଆମନୁ ପ୍ରୁଫ୍ ରହେଲା, ସେ ଜିନିଷରେ ଆଉ ସେ ଗଡ଼ବଡ଼ି ନାଇଁ କରିପାରେ। ତାରପରେ ଯେତେବେଲେ ଇନଷ୍ଟଲେସନ୍ କରବା, ସେ ଟାଇମ୍ରେ ଆମେ ଠିଆ ହେଇକରି ଦେଖବାର୍ ଲାଗି ପଡ଼ବା କି ସେ ଦେଇଛେ, ସେ ସବୁ ଜିନିଷ ଦଉଛେ କି ନାଇଁ।
ଯେନ୍ଟା ଲେଖିକିରି ସେ
ଯେନ୍ତା ପ୍ୟାନେଲ୍ ହେଲା ଆଜ୍ଞା, ପ୍ୟାନେଲ୍ ବହୁତଟେ ବ୍ରାଣ୍ଡର ଅଛି। ଭଲ୍ ବ୍ରାଣ୍ଡର, ନାମୀ ଦାମୀ ବ୍ରାଣ୍ଡର ଲଗାମା। ଟେକ୍ନୋଲୋଜି ମାନେ ଆଜ୍ଞା ଧୀରେ ଧୀରେ ବଦଲି ବଦଲି ଯାଉଛେ ପ୍ୟାନେଲ୍ର। ପହଲା ପଲିକ୍ରିଷ୍ଟାଲାଇନ୍ ଥିଲା, ମନୋକ୍ରିଷ୍ଟାଲାଇନ୍ ଥିଲା, ମନୋପର୍କ ଥିଲା। ଏବେ ଯେନ୍ଟା ଲେଟେଷ୍ଟ ଆସିଛେ ସେଟା ହେଲା ଟପକନ୍ ପ୍ୟାନେଲ୍। ତ ହେଟା ତାନୁ ଲିଖିତ ହିସାବେ ନେମା କି ଆମକୁ ସେ ଟପକନ୍ ପ୍ୟାନେଲ୍ ଦେବା, ଆଉ ସେଇ ଟପକନ୍ ପ୍ୟାନେଲ୍ ସେ ଲଗଉଛେ କି ନାଇଁ ହେଟା ବି ଆମକୁ ଦେଖବାର ଅଛି। ତାରପରେ ରହେଲା ଷ୍ଟ୍ରକ୍ଚର୍ ଆଜ୍ଞା, ମାଉଣ୍ଟିଂ ଷ୍ଟ୍ରକ୍ଚର୍, ଯେନ୍ଟାକି ଆମର୍ ପ୍ୟାନେଲ୍କେ ଧରିକି ରଖ୍ସି ଯେନ୍ଟା, ସେଟା ଜିଆଇର ଦଉଛେ କି ନାଇଁ, କେତେ ଓଜନର ଦଉଛି। ଓଜନ ଇମ୍ପୋର୍ଟାଣ୍ଟ ଆଜ୍ଞା। ଆପଣଙ୍କୁ ଜିଆଇ ଦେଇଦେବା ଜଣେ, ଯଦି ଧରୁନ୍ ଏଟା 70 କେଜିର ଓଜନର ଥିବା, ମୂର୍ଚା ସିନେ ନାଇଁ ଖାଏ ଆଜ୍ଞା, ପବନ ଯେତେବେଳେ ଜହ ହେବା ବେଲେ ଏଟା ଉଡ଼େଇ ବି ନେବା, ବେଲେ ନୁକସାନ ହେଇଯିବା। ବେଲେ ଆମକୁ ଦୁଇଟା ଜିନିଷ ଦେଖବାର ଅଛି, ଜିଆଇ, ପ୍ରପର୍ ଜିଆଇ ହେଇଥିବାର କଥା ଆଉ ଓଜନ କେତେ ଅଛି, ଏସବୁ ଜିନିଷ। ତାପରେ ୱେର୍ ହେଇଗଲା ଆଜ୍ଞା। ୱେର୍ ମାନେ, ହଁ, ୱେର୍ ହେଲା ଆଜ୍ଞା ଆପଣଙ୍କର ସୋଲାରର ସବୁ କିଛି ହେ। ଡିସି ୱେର୍ ହେଲା, ଏସି ୱେର୍ ହେଲା, ଆର୍ଥିଂ ୱେର୍ ହେଲା, ଏସବୁ କେନ୍ କମ୍ପାନୀର ଦଉଛି ଭେଣ୍ଡର, ଏସବୁ ଜିନିଷ ଆପଣ ଲିଖିତ ହିସାବରେ ଆଣିବେ ଆଉ ଦେଖିବେ ଘରେ ସେଟା ଲାଗୁଛି କି ନାହିଁ, ନିଜେ ପ୍ରେଜେଣ୍ଟ ରହିକି।
ଏଇଟା ମାନେ ସବସିଡି ବି ଦଉଛେ ସାର୍?
ହଁ, ସବସିଡି।
ଗଭର୍ଣ୍ଣମେଣ୍ଟ ସବସିଡି ବି ଦଉଛେ?
ଆଜ୍ଞା।
ତ କେନ୍ତା ତାର ପ୍ରୋସେସ କେନ୍ତା କାଣା, ଆଉ ସବସିଡି ନାଁରେ ଫ୍ରଡ୍ ବି ହେସି ବହୁତ?
ହଁ ଆଜ୍ଞା, ଏବେ ବି ମାନେ ଶୁଣବାର୍ ଲାଗି ମିଲୁଛେ କି ସବସିଡି ନାଁରେ ଫ୍ରଡ଼୍ ହେଉଛି। ଗଭର୍ଣ୍ଣମେଣ୍ଟ ସବସିଡି ଆଜ୍ଞା ଡାଇରେକ୍ଟ କନଜ୍ୟୁମରକେ ଦେବା, ଗଭର୍ଣ୍ଣମେଣ୍ଟ ଦେବା କନଜ୍ୟୁମରକେ। ତିନି ନମ୍ବର ଲୋକର କାମ ନାଇଁନ ଆଜ୍ଞା। ଯିଏ ଭେଣ୍ଡର ସେ ଯଦି ପ୍ରପର୍ ଡକୁମେଣ୍ଟେସନ୍ କାମଟା କରିଛି ବେଲେ ସରକାରର ସବସିଡି ଡାଇରେକ୍ଟ କନଜ୍ୟୁମର ଖାତାରେ ପଡ଼ବା। ତିନି ନମ୍ବର ଲୋକର କାମ ହିଁ ନାଇନ। ଯଦି କିଏ ଆପଣଙ୍କୁ କହୁଛି କି ମୋର୍ ସବସିଡି ମାନେ ଯଦି କଞ୍ଜୁମର ଗୋଟେ ସବସିଡ଼ି ମିଲୁ ମିଲୁ ଆଗ 20 ଦିନ ଲାଗୁଥିଲା, ଏବେ ଟିକେ ଡେରି ହେଇକି ମାସେ ଲାଗୁଛି।
ଆଜ୍ଞା।
ତ କାଣା ହଉଛେ, କଞ୍ଜୁମର ଓରିଡ଼ ହେଇକିରି, ପ୍ୟାନିକ୍ ହେଇକରି ଦୁସରା ଲୋକକେ କହୁଛି ମୋର୍ ସବସିଡ଼ି ନାଇଁ ଆସବାର୍ ବୋଲେ, ହେ ଜାଗାରେ ଯଦି କିଏ ଫ୍ରଡ଼୍ ଥିବା, ସେ କହେବା ନାଇଁ, ମୋତେ 10,000 ଦେ, ମୁଇଁ ତୋର୍ କରେଇଦେମି ସବସିଡ଼ିଟା।
କରେଇଦେମା।
ଏସବୁ ଜିନିଷ୍ନୁ ଦୂରେ ରହୁନ୍। କାହିଁଥିଲାଗି ସବସିଡ଼ିରେ 3 ନମ୍ବର ଲୋକର କାମ ହିଁ ନାଇଁନ। ଭେଣ୍ଡର ଡକୁମେଣ୍ଟେସନ୍ କାମ କର୍ବା, ସରକାର ଡାଇରେକ୍ଟ କଞ୍ଜୁମର ଖାତାରେ ସବସିଡ଼ି ଦେବା।
ଆଉ ଗୋଟେ ଜିନିଷ ଆଜ୍ଞା, ଯଦି ମାନେ ସୋଲାର୍ କମ୍ ଦାମରେ ଲଗେଇଦେମୁ ବୋଲିକିରି ବି କିଛି ଲୋକ ବି ଅଛନ୍, ନିହାତି କରୁଛନ୍, କିନ୍ତୁ କମ୍ ଦାମରେ ଲଗାଲେ ଡୁପ୍ଲିକେଟ୍ ସାମାନ ତାହାକୁ ମିଲୁଛେ ବୋଲେ ଦେଖବାର୍କେ ମିଲୁଛି, ଆଉ ଟିକେ ରେଟ୍ ହେଲେ ଭଲ୍ ସାମାନ ମିଲୁଛି। ଇଟା କେତେ ଦୂର ସତ କି କାଣା?
ଏଇଟା ପୁରା ସତ୍ୟ ଆଜ୍ଞା। ଦେଖୁନ୍, ଆମେ ଯଦି ଗୋଟେ ଜିନିଷଟେ ଭଲ୍ ଦାମରେ ଲଗାଲା, ଟିକେ ହାଇ ରେଟ୍ ରହିଲା, ମାନେ ତାର୍ ମାନେ ସେ ଭଲ୍ ଜିନିଷ୍ ହିଁ ଦଉଛି, ହେଥିର୍ଲାଗି ଦାମ ନଉଛି।
ହୁଁ ହୁଁ
ଆଉ ଆମେ ଯଦି ଶସ୍ତା ଦେଖିକିରି ଲଗାମା, ପହେଲା ସେନେ କମ୍ ପଇସା ମାନେ ବଞ୍ଚେଇ ଦେମା, କିନ୍ତୁ ଆସନ୍ତା ଦିନମାନଙ୍କୁ ଆମକୁ ବହୁତ ଖର୍ଚ୍ଚାନ୍ତ ହେବା ଲାଗି ପଡ଼ବା।
ହୁଁ
ଶସ୍ତାନୁ ଯେହେତୁ ଲଗାଲା, ଆପଣଙ୍କର ମାଉଣ୍ଟିଂ ଷ୍ଟ୍ରକ୍ଚର୍ ଧୀରେ ଧୀରେ ମୂର୍ଚ୍ଚା ଖାଇବା, ୱେୟାର ମାନେ ଖରାପ ହେଇ ବସବା, ଆପଣଙ୍କର ଜେନେରେସନ୍ ବି କମି କମି ଯିବା, ଶେଷକେ ଆପଣ ନିଜେ ହିଁ ହଇରାଣ ହେବେ। ଆପଣ ମୋର୍ କହିବାର ମାନେ ଆପଣ ମାନେ ଯେନ୍ ଭେଣ୍ଡର ସାଙ୍ଗେ କଥା ହେଲେ, ଗୋଟେ ଭେଣ୍ଡର ନାଇଁ, ଆପଣ ତିନିଟା ଭେଣ୍ଡର ସାଙ୍ଗେ, ପାଞ୍ଚଟା ଭେଣ୍ଡର ସାଙ୍ଗେ କଥା ହଉନ୍, ତାଙ୍କର ଅଫିସ୍କେ ଯାଉନ୍, ଭିଜିଟ୍ କରୁନ୍, କାଏଁ କାଏଁ ଜିନିଷ୍ ସେମାନେ ଦେବେ।
ଆଜ୍ଞା। ହୁଁ ହୁଁ ହୁଁ
ସେମାନେ ତ କୋଟେସନ୍ ଦେଇଥିବେ।
ହୁଁ ହୁଁ
ଆପଣ ଯାଇକିରି ଅଫିସରେ ବସିକି ସବୁ ଜିନିଷ୍ ଦେଖୁନ୍, ପୁରା ହାତେ ଧରିକିରି ଦେଖୁନ୍, ପ୍ୟାନେଲ୍, ଷ୍ଟ୍ରକ୍ଚର୍, ୱେୟାର, ହଁ, ଆର୍ଥିଂ, ଏସବୁ ଜିନିଷ୍ ଦେଖୁନ୍।
ହୁଁ ହୁଁ ଯେନ୍ଟା ଲେଖିକିରି ଦେଇଥିବେ। ହଁ।
ଆଉ ଗୋଟେ ଭେଣ୍ଡର ନିକେ ଯାଉନ୍, ତାନୁ ବି ଆପଣ ସବୁ ଜିନିଷ୍ ଗୋଟେ ଗୋଟେ ଚେକ୍ କରୁନ୍।
ହୁଁ।
ତାରପରେ ଆପଣଙ୍କୁ ଯେନ୍ଟା ଭଲ୍ ଲାଗ୍ଲା, ଆପଣ ହେନୁ ହିଁ କମିଟମେଣ୍ଟ କରିକିରି ହେନୁ ହିଁ କାମ କରୁନ୍। ଆପଣ ଖାଲି ମୁହେଁ ମୁହେଁ ଫୋନ୍ରେ ଜଣେ ଶସ୍ତା ଦେଇ ଦଉଛି, ଆଉ ଯେ ହେନୁ ତାହାକେ ଆପଣ ତାନୁ ଯଦି ଡିଲ୍ ଡନ୍ କରୁଛନ୍ ବେଲେ ଆପଣ ମାନେ ଅସୁବିଧାରେ ପଡ଼ବେ।
ଆଉ ନାଇଁ, ବହୁତ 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 ସୁନ୍ଦର କଥାଟେ କହିଲେ। ଯାହା ବି ହଉ, ମାନେ ଆପଣମାନେ ଏଇଟା ଗୋଟେ ଆଇଡ଼ିଆଟେ ଦେଲେ, ଯେନ୍ ମାନେ ସୋଲାର୍ ଲଗାବାର୍ ଲାଗି ଭାବୁଛନ୍, ପହଲା ଗୋଟେ ଲେଖାଟେ ରଖିକରି ସେ ଲଗାଲା ବେଲେ ଭେରିଫାଏ କରୁନ୍। ସୋଲାର୍ ଲଗାଲା ବେଲେ ଆଜ୍ଞା ଇଲେକ୍ଟ୍ରିସିଟିକେ କେତେ ଧ୍ୟାନ ଦେବାର କଥା? କାଁ କରି ବେଲେ ଏବେ ମୁଇଁ ଗୋଟେ ରିଲ୍ସଟେ ଦେଖୁଥିଲି ଯେ ସୋଲାର୍ ଲଗେଇଛନ୍ ସେମାନେ, ଆର୍ଥିଂ ପ୍ରପର୍ ୱେରେ ନାହିଁ, କାନ୍ଥିକେ ଛିଲେ କରେଣ୍ଟ ମାରୁଛି ଘରଟା ସାରା।
ଆଜ୍ଞା ଆଜ୍ଞା ଆଜ୍ଞା। ଦେଖୁନ୍ ଆଜ୍ଞା, ଆପଣ ଯଦି ଭଲ୍ ଭେଣ୍ଡରନୁ କାମ କରଉଛନ୍, ନିଶ୍ଚିତ ରୂପରେ ସେ ଆର୍ଥିଂ ଜିନିଷ୍ ସେ ଭଲ୍ କରି କରିକିରି ଦେବା। ମାନେ ଆପଣ ଭେଣ୍ଡରକେ ପ୍ରପର୍ ନାଇଁ ତାକେ ଭେରିଫାଏ କରି ଆଉ ତାନୁ କାମ କଲେ ବେଲେ ସେ ଆର୍ଥିଂ କାମ ବି ଠିକ୍ ସେ ନାଇଁ କରେ। ଆଉ ଆର୍ଥିଂଟା ଆଜ୍ଞା ବହୁତ ଇମ୍ପୋର୍ଟାଣ୍ଟ ଏଇ ସୋଲାରରେ। ତ ମାନେ ଭେଣ୍ଡର ଯଦି ଆପଣ ଠିକ୍ ବାଛିଛନ୍ ବେଲେ ଆପଣଙ୍କର ଆର୍ଥିଂ କାମ ବି ଭଲ୍ ହେବା।
ମାନେ ବହୁତ ପ୍ରକାର ତ ଠକାମି ସାର୍ ହେସି, କିନ୍ତୁ ସୋଲାର୍ ତି ବି ଠକାମି ହେସି କେଁ? ଆର୍ ଆପଣଙ୍କର ଆଡ଼ଭାଇସ୍ କାଣା ରହିବା ଯେ ପବ୍ଲିକ୍ କେମିତି ଏୱେର୍ ହେଇପାରିବେ?
ହଁ, ସେ ଜିନିଷଟା ଯେନ୍ତା ମୁଇଁ ଆପଣଙ୍କୁ ଏବେ କହିଲି, ମାନେ ଆପଣ ଖାଲି ମୁହେଁ ଶୁନିକରି ଆପଣ ଡିଲ୍ ଫାଇନାଲ୍ ନାଇଁ କରୁନ୍। ଆପଣ ତାଙ୍କର ଅଫିସ୍କେ ଯାଉନ୍, ତାଙ୍କର ଜିନିଷ୍ ଦେଖୁନ୍, ଲିଖିତ ହିସାବରେ କୋଟେସନ୍ ଆନୁନ୍। ଗୋଟେ ଭେଣ୍ଡରନୁ କେତେବେଲେ ଫାଇନାଲ୍ ନାଇଁ କରୁନ୍। ଆପଣ ତିନିଟା ଭେଣ୍ଡର ନିକେ ଯାଉନ୍, ବୁଲୁନ୍, ତାଙ୍କର ଜିନିଷ୍ ଯାଇକିରି ଦେଖୁନ୍।
କଥା ହଁ।
ଦେଖିଲା ପରେ ଆପଣ ଜାଣିପାରିବେ କିଏ ଭଲ୍ ଜିନିଷ୍ ଦଉଛି। ଆପଣ ହେ କମ୍ ମାନେ ପଇସା କିଏ ଶସ୍ତା ଦେଇ ଦଉଛେ, ସେଟା ଦେଖିକି ଯଦି ଆପଣ କରବେ ବେଲେ ପଛେ ବହୁତ ଖର୍ଚ୍ଚାନ୍ତ ହେବାର୍ ଲାଗି ପଡ଼ବା।
ଲାଷ୍ଟ କେ ସାଧାରଣ ଜନତାକେ କାଣା ମେସେଜ ଦେବେ? ତାର ସେ ଆପଣଙ୍କର ଯେନ୍ ଗ୍ଲୋବାଲ ୱାର୍କସ ରହିଛେ, ମୁଇଁ ଦେଖିପାରୁଛେ ଆପଣଙ୍କର ଲୋଗୋ ବି ଲାଗିଛେ, ଗ୍ଲୋବାଲ ୱାର୍କସ କାଣା ତାର ମାନେ ଏକ୍ସଟ୍ରା ବେନିଫିଟ୍ ଦଉଛେ ବା ତାର ବାବଦରେ କାଣା କହିପାରିବେ?
ଆଜ୍ଞା। ଦେଖୁନ୍, ଗ୍ଲୋବାଲ୍ ୱାର୍କସ ତ ଆଜ୍ଞା, ମୁଇଁ ଗ୍ଲୋବାଲ୍ ୱାର୍କସର ଡାଇରେକ୍ଟର ହେ। ମୁଇଁ ଡାଇରେକ୍ଟର ହିସାବରେ କହେମି କି ଆପଣ, ମୁଇଁ କାହାକେ ନାଇଁ କହେବାର୍ ଯେ ଆସିକିରି ଆମର୍ନୁ ହିଁ କରୁନ୍।
ଆଜ୍ଞା
ଆପଣ ବି ଆସିକିରି ଯେନ୍ ଜିନିଷ୍ ସବୁ ମୁଇଁ କହିଲି, ଆପଣ ମୋର୍ ଅଫିସ୍କେ ଆସିକିରି ବି କଷ୍ଟମର୍ ସବୁ ଜିନିଷ୍ ଦେଖିପାରବା, ପରଖି ପାରବା।
ଆଜ୍ଞା
ତାର୍ପରେ ସେ ଡିସିଜନ୍ ନେଇକିରି ମନୁ କର୍ବା ନାଇଁ କର୍ବା, ଏଟା ପଛର କଥା ହେ।
ଆଜ୍ଞା।
କିନ୍ତୁ ଆମର୍ଟା ବି ସବୁ ଓପନ୍ ହେ। ଯେନ୍ ଯେନ୍ ଜିନିଷ୍ ମୁଇଁ କହୁଛେ, ସେଇ ଜିନିଷ୍ ଆପଣ ଇନୁ ଆସିକି ପରଖିକି ଦେଖିକିରି ନିଷ୍ପତ୍ତି ନେଇପାରବେ।
ଆଉ ଯେନ୍ଟାକି ଭେଡ଼େନରେ ବି ନୂଆ ଓପନ୍ କରୁଛନ୍ ବୋଧେ ଆପଣଙ୍କର ଅଫିସଟା?
ଆଜ୍ଞା ହଁ, ଭେଡ଼େନର ଗୋଟେ ଆମର ବ୍ରାଞ୍ଚ ଅଫିସ୍ ଗୋଟେ କରାହେଉଛି। ଯେହେତୁ ସେଟା ବି ଗୋଟେ ଆଜ୍ଞା ପୋଟେନ୍ସିଆଲ୍ ଏରିଆ, ଲୋକ୍ ହେନର୍ ଲୋକ୍ ବି ଚାହୁଁଛନ୍ ଯେ ଆମେ ଘରେ ଗୋଟେ ଗୋଟେ ସୋଲାର୍ ଲଗାମୁ। ତ ତାକୁ ଦେଖିକରି ଆମେ ସିଆଡ଼େ ଗୋଟେ ମାନେ ଅଫିସଟେ କରିଛୁଁ, ଆଉ ଧୀରେ ଧୀରେ ଆଗ୍କେ ବି କରବାର୍ ଅଛେ, ଏନ୍ତା ଭାବିଛୁଁ।
ଆଜ୍ଞା। ଆଉ ବି ଯେନ୍ ଦର୍ଶକମାନଙ୍କର ମନ ଭିତରେ ପ୍ରଶ୍ନ ଅଛି, ଆପଣମାନେ ଇ ଭିଡ଼ିଓର କମେଣ୍ଟ ସେକ୍ସନରେ ପ୍ରଶ୍ନକେ ରଖିଦଉନ୍। ଇ ଗ୍ଲୋବାଲ ୱାର୍କସ ସାଙ୍ଗେ ଆମେ ସବୁବେଳେ ଯୋଡ଼ି ହେଇକରି ଅଛୁଁ, ଯେନ୍ ଆମେ ଲଟେରୀର ବି ଦେଖିଥିଲୁ, ଇଟା ବି ଦେଖୁଛନ୍, ବହୁତ ଆଗକେ ବି ଦେଖବାର୍ ଲାଗି ମିଲବା। ଆର୍ ଆପଣମାନେ ଜାନିଛନ୍, ସିଦ୍ଧାନ୍ତ ପୁରୋହିତ ଯେନ୍ ଜାଗାରେ ଅଛି, ସେ ଜାଗାରେ ସତ୍ ଥିବା ବୋଲି ଯେନ୍ ବିଶ୍ୱାସ କରସନ୍, ଆପଣମାନେ ଏତ୍କି ଗ୍ୟାରେଣ୍ଟି ରଖୁନ୍, ଆପଣଙ୍କର ମନକେ ମୁଇଁ କେବେ ନା ଭାଙ୍ଗେ। କେନ୍ତା ଲାଗଲା ଭିଡ଼ିଓ କମେଣ୍ଟ ସେକ୍ସନରେ ବତେଇଦେବେ। ଏତ୍କି ରହୁଛୁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।